ଆମେ ସିନା କଥା କଥାରେ କହିଦଉ ଯେ 12 ମାସରେ 13 ଓଷା ପର୍ବ ଏଇ ଓଡ଼ିଆ ଘରେ। ଆମେ ଯଦି ସେୟାକୁ ହିସାବ କରିବା, 12 ମାସରେ 365ରୁ ବି ଅଧିକ ଓଷା ପର୍ବ ହେଇଯିବ। ଆଉ ସେଇ ପୂଜା ପର୍ବ ଭିତରୁ ଗୋଟିଏ ପୂଜା ଆସେ ଅଗିରା ପୂର୍ଣ୍ଣିମା। ପୁନେଇ ରାତିରେ ଅଗି ଜାଳିଲେ ଶୀତ ଟଳେ, ଆଉ ସେଇ ଅଗିରେ ଜଳା ଯାଇଥିବା ବାଇଗଣ, ଆଳୁ, ଭେଣ୍ଡି ଏଗୁଡ଼ା ସବୁ ଖାଇଲେ ରୋଗ ବୈରାଗ ହୁଏ ନାହିଁ। ମୁଁ କିନ୍ତୁ ଆଜି କ'ଣ ଦେଖୁଛି? ଆମ ତ ଗ୍ୟାସରେ କ'ଣ ପୋଡ଼ା ଚାଲିଛି ବାଇଗଣ। ଆଉ ବାହାରକୁ ଆସିକି ଦେଖିଲା ବେଳକୁ ଆମ ଚୁଲିଟାକୁ ଗାଈ ହିଁ ଭାଙ୍ଗି ଦେଇଛି। ଆମ ଏକରେ ମାଙ୍କଡ଼ ଆଉ ଗାଈକର ତ ଅଭାବ ନାହିଁ। ଏମିତି ଯେମିତି ହଉଛନ୍ତି, ଚୁଲି ଫୁଲି ସବୁ କିଛି ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଆଉ ବାପା ସେଇଆକୁ ଡରିକିନା ହିଁ ନେଇଯାଇଛନ୍ତି ଗୋଟେ ସିମେଣ୍ଟର ହିଁ ଚୁଲି, ଯୋଉଟାକି ହାତୀ ଚଢିଲେ ବି ଆଉ ଭାଙ୍ଗିବନି, ପୁରା ମଜବୁତର ହିଁ ଚୁଲି ହେଇଯାଇଛି। ମୁଁ ଆସିକିନା ମାର୍କେଟରେ ଦେଖିଲା ବେଳୁ ଆଜି ପୁନେଇରେ ହିଁ ଆମ ଛାତ ପଡ଼ିଯାଉଛି ଜଗନ୍ନାଥ ମନ୍ଦିରର। ଆପଣମାନେ ଯେମିତି ଜାଣିଥିବେ ଯେ ଆମ ଜଗନ୍ନାଥ ମନ୍ଦିର ପୁରା ଆମ ଜୋରସୋରରେ, ପୁରା ଜୋରରେ କାମ ହିଁ ଚାଲିଛି। ଆଉ ଆମ ତ ମାର୍ଚ୍ଚ ମାସ ଭିତରେ ହିଁ ଆମ ପୁରା ହେଇଯିବ ସମ୍ପୂର୍ଣ୍ଣ ଜଗନ୍ନାଥ ମନ୍ଦିର, ମତେ ଯାହା ଲାଗୁଛି। ଆଉ ସେଇଥିପାଇଁ ଆଜି ଜୋରସୋରରେ କାମ ପୁରା ଚାଲିଛି। ଆପଣମାନେ ଯଦି ଜାଣିଥିବେ ଯେ ଅଗିରା ପୁନେଇ ପରଦିନ ଆମେ ଆସିକିନା କାହିଁକି ଅଗି ଆଗରେ ଆସିକିନା ପୂଜା କରିଥାଉ, ଆପଣମାନେ ଯଦି ଜାଣିଥିବେ ମତେ କମେଣ୍ଟ ସେକ୍ସନରେ କହିଦେବେ, କାହିଁକିନା ମୁଁ ଜାଣିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଥରେ ମୋ ସହିତ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।